ସ୍ୱାଗତ କରେ ବରଗଡ଼ ମାଟି ଜିନ୍ଦାବାଦ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ କରେ ବରଗଡ଼ ମାଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଶାନ୍ତ ସିଂ ଜିନ୍ଦାବାଦ।
ତେବେ ଦର୍ଶକ ବନ୍ଧୁ, ସେଇ ମୁହୂର୍ତ୍ତ ପାଖେଇ ପାଖେଇ ଆସୁଛି ଯେତେବେଳେ
ଜୋରଦାର ମା ମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆମର ପାଖେ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍, ଗୋଟେ ଜୋରଦାର ହୁଲୁଲିଟେ ଦଉନ୍।
ବରଗଡ଼ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଏବଂ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ଆଜି ଲୋକାର୍ପଣ ଅଛି। 600 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ।
ତେବେ ଦର୍ଶକ ବନ୍ଧୁ, ସେଇ ମୁହୂର୍ତ୍ତ ପାଖେଇ ପାଖେଇ ଆସିଛି ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଭେଟି ଦେବେ।
ବରଗଡ଼ରେ କିଛି ସମୟ ତଳେ ପହଞ୍ଚିଛନ୍ତି। ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି।
1677 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହା ସାହାଯ୍ୟକାରୀ ହେବ 35,600 କୃଷି ଭାଇମାନଙ୍କୁ, କଭର କରିବ 25,600 ହେକ୍ଟର ଚାଷ ଜମି ଏବଂ ତା ସହ 129ଟି ଗାଁ ପର୍ଯ୍ୟନ୍ତ ପହଞ୍ଚିବ ଏହି ପ୍ରକଳ୍ପର ସୁବିଧା। ଆପଣ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ବରଗଡ଼ ଜିଲ୍ଲାରେ ବିଜେପୁର ବ୍ଲକ, ସୋହେଲା ବ୍ଲକ ଏବଂ ବରପଲ୍ଲୀ ବ୍ଲକରେ ଏହି ଜଳସେଚନ ପ୍ରକଳ୍ପର ସୁବିଧା ପହଞ୍ଚିବ ଏବଂ ତା ସହ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପଲ୍ଲୀ ବ୍ଲକରେ ମଧ୍ୟ ଏହି ଜଳସେଚନ ପ୍ରକଳ୍ପର ସାହାଯ୍ୟ ପହଞ୍ଚିବ। ଦର୍ଶକ ବନ୍ଧୁ, ତା ସହ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର। 106 କୋଟି 6 ଲକ୍ଷ ଟଙ୍କା ବ୍ୟୟର ଏହି ପ୍ରକଳ୍ପ ଆଜି ବରଗଡ଼ ଜିଲ୍ଲାକୁ ଭେଟି ଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତା ସହ ଆମ ଅଞ୍ଚଳର ନୃସିଂହନାଥ ପୀଠର ବିକାଶ କାର୍ଯ୍ୟ ଆପଣ ସମସ୍ତେ ଦେଖି ସାରିଥିବେ, ତା ସୌନ୍ଦର୍ଯ୍ୟକରଣ ହେଇଛି, ତା ରୂପାନ୍ତରଣ ହେଇଛି। 22 କୋଟି 78 ଲକ୍ଷ ଟଙ୍କା ବ୍ୟୟର ଏହି ପ୍ରକଳ୍ପ ତା ମଧ୍ୟ ଆଜି ଆପଣଙ୍କ ପର୍ଯ୍ୟନ୍ତ ଭେଟି ଦେବେ, ପହଞ୍ଚେଇବେ, ଉଦ୍ଘାଟିତ କରିବେ, ଲୋକାର୍ପିତ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ତାକୁ ଛାଡ଼ି ଆପଣ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବି, ମନେ ପକାଇ ଦେବାକୁ ଚାହିଁବି ଯେ ଆଜି 342 କୋଟି 69 ଲକ୍ଷ